ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ରେଳ ଫାଟକରେ ନିର୍ମାଣ ହେବ ରେଳ ଓଭରବ୍ରିଜ୍। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସହାୟତାରେ ସମସ୍ତ ରେଳ ଫାଟକରେ ରେଳ ଓଭରବ୍ରିଜ୍ ନିର୍ମାଣ କରାଯିବାର ଯୋଜନା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଚକ୍ରଧରପୁର ରେଳ ଡିଭିଜନର ଡିଆର୍ଏମ୍ ଅରୁଣ ଜେ ରାଠୋର। ଝାରସୁଗୁଡ଼ା ଜିଲ୍ଲାର ଏଚ୍ କଟାପାଲି ଏବଂ କାପୁମାଲରେ ରେଳ ଓଭରବ୍ରିଜ୍ ଉଦ୍ଘାଟିତ ହୋଇଛି। ବରଗଡ଼ ସାଂସଦ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ଚକ୍ରଧରପୁର ରେଳ ଡିଭିଜନର ଡିଆର୍ଏମ୍ ଅରୁଣ ଜେ ରାଠୋର, ଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ରେଳ ଓଭରବ୍ରିଜ୍କୁ ଉଦ୍ଘାଟନ କରିଛନ୍ତି। ରେଳ ଓଭରବ୍ରିଜ୍ ନିର୍ମାଣ ହେଲେ ଲୋକଙ୍କୁ ସହାୟତା ପାଇଁ ଅନେକ ସୁବିଧା ହେବ। ରେଳ ବିଭାଗ ପକ୍ଷରୁ ରେଳ ଓଭରବ୍ରିଜ୍ର ନିର୍ମାଣ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ।
ଝାରସୁଗୁଡ଼ା କନଷ୍ଟିଚ୍ୟୁଏନ୍ସିରେ ଏବଂ ଡିଷ୍ଟ୍ରିକ୍ଟରେ ଯେଉଁ ବି ବିକାଶମୂଳକ କାର୍ଯ୍ୟ ହୁଏ, ତାହା ସମସ୍ତଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହୁଏ। ଲୋକଙ୍କର ଆଶୀର୍ବାଦରେ ବିଧାୟକ ହେଇକି ମୁଁ ବି ତାଙ୍କ ସହିତ ଏସବୁ କାମକୁ ଆଗକୁ ନେଉଛି ଏବଂ ଆଗାମୀ ଦିନରେ ବି ମଧ୍ୟ ଝାରସୁଗୁଡ଼ା କନଷ୍ଟିଚ୍ୟୁଏନ୍ସିରେ ଏମିତି ଆହୁରି ଆରଓବିସ୍ ଗୁଡ଼ାକ ଉଦ୍ଘାଟନ ପାଇଁ ଆମେ ପ୍ରୟାସ ଆମର ଜାରି ରହିଛି।
तो दोनों को सुविधा में रखते हुए देश आगे बढ़ने के लिए आरओबी का प्लान है और ये पूरा देश में होगा और उसी कार्यक्रम में आज दो हुआ है। बाकी के भी जो भी है, चाहे झारसुगुड़ा टू राउरकेला हो, झारसुगुड़ा टू सरदेगा हो, हर आरओबी या एलएचएस जल्द से जल्द बने।